ଘୁମୁସର ବନାଞ୍ଚଳରେ ବାଘ ଆତଙ୍କରେ ଘୁମୁସରୀ ଗୋପାଳ ଭୟରେ ଥରହର ଘୁମୁସରୀ ଗୋପାଳ ସମିତି। ଘୁମୁସର ବନାଞ୍ଚଳ ଉତ୍ତର ଓ ଦକ୍ଷିଣ ସପ୍ତାହ ବନାଞ୍ଚଳରେ ବାଘ ଆକ୍ରମଣରେ ବିଗତ 3 ମାସ ମଧ୍ୟରେ ପ୍ରାୟ 20 ଗାଈଗୋରୁକୁ ଖାଇମାରି ପକାଇଲାଣି ବନ ବିଭାଗ। ଟ୍ରାପ୍ କ୍ୟାମେରାରେ ଧରା ନ ପଡ଼ିବା ବନ ବିଭାଗର ମୁଣ୍ଡ ବ୍ୟଥା କାରଣ ସହ ଘୁମୁସର ଗୋପାଳ ଗୋପାଳିକା ଭୟଭୀତ। ତାଙ୍କ ନିଜ ଗାଈଗୋଠ କେଉଁଠି ରଖିବେ? ଗାଈ କୁହ୍ନାର ସାଧାରଣ ଜଙ୍ଗଲ ତଳି ଅଞ୍ଚଳ ଗୌଡ଼ ରଖିଥାନ୍ତି ଓ ବର୍ଷ ସାରା ଖୋଲା ଆକାଶରେ ରଖିଥାନ୍ତି। ଘୁମୁସରୀ ସମିତି ଜିଲ୍ଲାପାଳଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପାଖକୁ ଗୁହାଳ ଓ ଖୋଲା ଖଳା ପାଇଁ ଦୌଡ଼ି ଦୌଡ଼ି ନିଶାହନ୍ତ ହେଲେଣି। ସବୁ ଆଦେଶ କେବଳ କାଗଜ କଲମରେ ରହିଗଲା। ବର୍ତ୍ତମାନ ବାଘ ଚଡ଼କ ଆସିବା ଦ୍ୱାରା ଗୋପାଳକ ଦିନରାତି ଏକ କରି ଜଗୁଛନ୍ତି। ବିଶେଷ କରି ବାଘ ରାତ୍ରରେ ଆକ୍ରମଣ କରିଥିବାରୁ ଗୋପାଳକ ନିଜ ଜୀବନକୁ ବାଜି ଲଗାଇ ସାରା ପରିବାର ରାତି ସାରା ଲଣ୍ଠନ ଧରି ଉଜାଗର ରହି ଭଗବାନଙ୍କ ଉପରେ ସାହା ଭରସା ଛାଡ଼ି ଦେଇଛନ୍ତି। ନିଜ ଗାଈ ଗୋଠ ଜଗି ବସୁଅଛନ୍ତି, ଯାହା ସମଗ୍ର ଘୁମୁସର ଅଞ୍ଚଳ ଭୟଭୀତ ଅଛନ୍ତି। ବାରମ୍ବାର ଅଭିଯୋଗ କଲେ ବନ ବିଭାଗ ଅଧିକାରୀ ବିଳମ୍ବରେ ଶୁଣିବା, ହେଲ୍ପଲାଇନ୍ ନମ୍ବର ନ ଲାଗିବା ଦ୍ୱାରା ଘୁମୁସରୀ ସମିତିର ସଭ୍ୟମାନେ ଆକ୍ରୋଶ ଦେଖିବାକୁ ମିଳିଛି। ଜଙ୍ଗଲରେ ଖାଦ୍ୟ ଅଭାବ, ବାସ ଅଭାବ, ଜଳ ଅଭାବ ସହ ବିଭାଗୀୟ ସ୍କ୍ୱାଡ୍ ପଇଁତରା ଦୁର୍ବଳକୁ ନେଇ ଘୁମୁସରୀ ଗୋପାଳ ସମିତି 3 ଜଣ ସମିତି ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ପାଣ୍ଡାଗୌଡ଼ ଓ ପାଣ୍ଡବ ଗୌଡ଼ ଘୁମୁସର ଉତ୍ତର ବନାଞ୍ଚଳ ଅଧିକାରୀ ହିମାଂଶୁ ଶେଖର ମହାନ୍ତିଙ୍କୁ ଦାବିପତ୍ର ଦେଇଛନ୍ତି।
ଆପଣଙ୍କୁ ଆଜି ଆମେ ଆସିଥିଲୁ ଗୋପାଳ ସମାଜ, ଘୁମୁସରୀ ଗୋପାଳ ସମିତି ତରଫରୁ। ସେମାନଙ୍କର ଏବେ ଆପଣ ଜାଣିଥିବେ, ବିଗତ 1-2 ମାସ ହେଲା ବର୍ତ୍ତମାନ ଆପଣଙ୍କର ଏଠି ଯେଉଁ ବାଘ ଆତଙ୍କ ଆମ ଗୋପାଳମାନଙ୍କ ଭିତରେ ଅଛି, ଆମର ଗୌଡ଼ମାନେ ବହୁତ ଭୟଭୀତ। ସେଥିପାଇଁ ଆମେ ଆସିଥିଲୁ, ଆପଣଙ୍କୁ ମାନେ ଗୋଟେ ଦେଲୁ ସ୍ମାରକପତ୍ର। ଆମେ ବିଭିନ୍ନ ଦାବି ରଖିଥିଲୁ। ଆ ଉପରେ ଆପଣଙ୍କ ମତ?
ଆମର ସେ ଜନ୍ତୁଟି ଆଜି ପର୍ଯ୍ୟନ୍ତ 15ଟା କିଲିଂ କରିଛି। ଗାଈ, ମଇଁଷି, ବାଛୁରୀ ଏମିତି ହେଇକି 15ଟି କିଲିଂ କରିଛି। ସେଇ କିଲିଂର ଆମର 14ଟା କିଲିଂର ଆମେ ବର୍ତ୍ତମାନ ତାଙ୍କର ସେ କ୍ଲେମ୍ ସେଟଲମେଣ୍ଟ କରିଦେଇଛୁ, ଆମେ ପେମେଣ୍ଟ ଦେଇଦେଇଛୁ ବେନିଫିସିଆରୀମାନଙ୍କୁ। ଏବଂ ଆମର ରାତ୍ରିକାଳୀନ ପେଟ୍ରୋଲିଂ ଜାରି ରହିଛି। ସେମାନେ କେମିତି ଭୟଭୀତ ନ ହେବେ, ଆମେ ସେଇଟା ପାଇଁ ରାତ୍ରିକାଳୀନ ପେଟ୍ରୋଲିଂ କରାଯାଉଛି। ଏବଂ ଯେଉଁ ଗାଈ କୁଆଁର ଗୁଡ଼ାକ ଅଛି ଆମର ବିଭିନ୍ନ ସ୍ଥାନରେ, ଆମେ ସେଠି ଯାଇକି ମଧ୍ୟ ଆମର ଷ୍ଟାଫ୍ ମାନେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆମର ଯେଉଁ ଘୁମୁସରୀ ଗୋ ପ୍ରଜାତି ବିକାଶ ଓ ସଂରକ୍ଷଣ ସୁରକ୍ଷା ସମିତିର ସଭ୍ୟମାନେ ସବୁ ଆସିଥିଲେ, ସେମାନେ କେତେଟା ଏଜେଣ୍ଡା ଦେଇକି ମାନେ ଡିମାଣ୍ଡ କରିଛନ୍ତି। ଗାଈ କୁଆଁର ଗୁଡ଼ାକ ପାଖରେ ସୋଲାର ଲାଇଟ୍ ଲଗାଇବା ବ୍ୟବସ୍ଥା କରିବା ପାଇଁ କହିଛନ୍ତି ଏବଂ ସେମାନେ କେମିତି ଭୟର ବାତାବରଣରୁ ରକ୍ଷା ପାଇବେ, ସେଥିପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତେଣୁ ଆମେ ଆମ ଉପରିସ୍ଥ ଅଧିକାରୀଙ୍କୁ ପରାମର୍ଶ କରି ସେଇ ବ୍ୟବସ୍ଥା କରିବୁ ଏବଂ ଆମର ଯେଉଁ ରାତ୍ରିକାଳୀନ ପେଟ୍ରୋଲିଂଟାକୁ ଆମେ ବଢ଼େଇବୁ। ଆମେ ବର୍ତ୍ତମାନ ତାଙ୍କୁ ମୁଁ ଅନୁରୋଧ କରିଛି, ଆମର ଯେତିକି ଯେତିକି ଗାଈ କୁଆଁର ଗୁଡ଼ାକ ଅଛି ବିଭିନ୍ନ ରେଞ୍ଜରେ, ତା'ର ଲିଷ୍ଟ ଆମକୁ ପ୍ରଦାନ କରିବେ। ଆମର ହେଲ୍ପଲାଇନ୍ ନମ୍ବର ପ୍ରତ୍ୟେକ ଗାଈ କୁଆଁର ପାଖରେ ରହିବ। ଯେତେବେଳେ କି ଜନ୍ତୁର କିଛି ଆଭାସ ପାଇଲେ, ସେମାନେ ଆମକୁ ତତ୍କ୍ଷଣାତ୍ ଜଣେଇଲେ ଆମେ ତାକୁ ବିହିତ ପଦକ୍ଷେପ ନେବୁ। ଆମେ ତାଙ୍କୁ କହିଛୁ, ଆମର ଜଏଣ୍ଟ ମିଟିଂ, ଆମର ପ୍ରତି ମାସକୁ ଥରେ ଲେଖା ଆମର ଜଏଣ୍ଟ ମିଟିଂ କରାଯିବ ବୋଲି ମୁଁ ତାଙ୍କୁ କୁହାଯାଇଛି।
ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।